ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବୁଧବାର ମାଟ୍ରିକ ବୋର୍ଡ଼ ପରୀକ୍ଷା ବାତିଲ ଘୋଷଣା ସରିବା ପରେ +2 ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ରହିଥିଲେ କି +2 ବୋର୍ଡ଼ ପରୀକ୍ଷା କେବେ ହେବ। ତ ଫ୍ରେଣ୍ଡସ୍, ଏହାର ମଧ୍ୟରେ ବହୁତ ଜଣ ଛାତ୍ରଛାତ୍ରୀ ଯାହାକି +2 ବୋର୍ଡ଼ ପରୀକ୍ଷାକୁ ବାତିଲ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତ ଏହାର ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କି +2 ବୋର୍ଡ଼ ପରୀକ୍ଷା କେବେ ହେବ। ତ ସମ୍ପୂର୍ଣ୍ଣ ଅପଡେଟ୍ ଏଇ ଭିଡ଼ିଓରେ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆହୁରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ରହିବାର କିଛି କାରଣ ନାହିଁ। ଏବେ କେବଳ ପାଠପଢ଼ାରେ ମନୋନିବେଶ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଜୁନ୍ ମାସ ପ୍ରଥମ ସପ୍ତାହରେ ସ୍ଥିତି ଦେଖି ପରୀକ୍ଷା ହେବ କି ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତ ଗୁରୁବାର +2 ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀ ବିକ୍ଷୋଭ ପରେ ନିଜ ପ୍ରତିକ୍ରିୟା ରଖି ଏପରି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହା ସହିତ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ମାଟ୍ରିକ ପରୀକ୍ଷା ବନ୍ଦ ହୋଇଯାଉ ବୋଲି କାହାର ଇଚ୍ଛା ନଥିଲା। ପରୀକ୍ଷା କରିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଥିଲା, କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ବାଧ୍ୟ ହୋଇ ଆମକୁ ପରୀକ୍ଷା ବାତିଲ କରିବାକୁ ପଡ଼ିଲା। କିନ୍ତୁ +2 ପିଲା ବୟସରେ ବଡ଼, ତେଣୁ ସେମାନେ ଦ୍ୱନ୍ଦ୍ୱରେ ନ ରହି ପାଠପଢ଼ାରେ ମନୋନିବେଶ କରିବା ଆବଶ୍ୟକ। ଜୁନ୍ ମାସ ପ୍ରଥମ ସପ୍ତାହରେ ବାତାବରଣ ଠିକ୍ ହେଲେ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କ ପାଖକୁ ମୁଁ ପହଞ୍ଚାଇ ପାରିଛି। ତ ପ୍ଲିଜ୍ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଏଇ ଇନଫର୍ମେସନ୍ଟି ପଠାଇଦିଅ। ପ୍ଲିଜ୍ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି, ଧନ୍ୟବାଦ।